କ'ଣ ଆପଣ ଜାଣିଛନ୍ତି ପ୍ରକୃତି ଠାରୁ ଆମେ କେତେ କ'ଣ ଶିଖିପାରିବା? ୱେଲ୍, ଏହାର ଉତ୍ତର ହେଉଛି ବହୁତ କିଛି। ମୋତେ ଜଣା ନାହିଁ ଆପଣ ଦେଖିଛନ୍ତି କି ନାହିଁ, ମୁଁ ଥରେ ଇଗଲ ଉପରେ ଭିଡ଼ିଓ ବନେଇଥିଲି। ତେବେ ସେଥିରେ ଆମେ କଥା ହୋଇଥିଲେ ଯେ ଇଗଲ ଠାରୁ ଆମେ କେତେ କ'ଣ ଶିଖିପାରିବା। ଇଗଲ ଯିଏକି ପକ୍ଷୀମାନଙ୍କ ରାଜା, ସେ ବହୁତ ବିଶାଳ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଗୋଟିଏ ଛୋଟ ପ୍ରାଣୀ, ସେ ହେଲା ପିମ୍ପୁଡ଼ି। ଏହି ଛୋଟ ପିମ୍ପୁଡ଼ି ଠାରୁ ବହୁତ କିଛି ଶିଖିପାରିବା ଏବଂ ମୁଁ ଆପଣଙ୍କୁ ଯେଉଁ ଲେସନ୍ କହିବାକୁ ଯାଉଛି, ସେହି ଲେସନ୍କୁ ଆପ୍ଲାଏ କରିବା ପରେ ଆପଣ ଆପଣଙ୍କ ଜୀବନକୁ ବଦଳାଇ ପାରିବେ। ଯଦି ବିଶ୍ୱାସ ହେଉନି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ। ପ୍ରଥମ lesson, ants teach us to ignore little diversions. ମୁଁ ଜାଣିନି ଆପଣଙ୍କ ମଧ୍ୟରୁ କେତେକ ଲୋକ ଏମିତି କରିଛନ୍ତି, କିନ୍ତୁ ମୁଁ ତ ପିଲାବେଳେ ଏମିତି ବହୁତ କରିଛି। ମୋର ବିଶ୍ୱାସ ଆପଣ ମଧ୍ୟ ଏମିତି କରିଥିବେ। ଯେତେବେଳେ କୌଣସି ପିମ୍ପୁଡ଼ି ଚାଲୁଥାଏ, ତେବେ ତା ସାମ୍ନାରେ ଆମର ଆଙ୍ଗୁଠି ରଖିଲେ ତେବେ କ'ଣ ହୋଇଥାଏ, କେବେ ଲକ୍ଷ୍ୟ କରିଛନ୍ତି? ସେ ରହିଯାଏ ଏବଂ ସାଇଡ଼୍ ଦେଇ ଆଗକୁ ଚାଲି ଯାଇଥାଏ। ଯେତେବେଳେ ସେ ଆଗକୁ ଚାଲି ଯାଇଥାଏ, ପୁଣି ଯଦି ଆଙ୍ଗୁଠି ତା ଆଗରେ ରଖାଯାଏ, ତେବେ ସେ ରହିଯାଏ ଏବଂ ପୁଣି ସାଇଡ଼୍ ହୋଇ ଆଗକୁ ଚାଲି ଯାଇଥାଏ। ଯଦି ପିମ୍ପୁଡ଼ି କେଉଁ ଜାଗାକୁ ଯାଉଥାଏ, ତେବେ ତାର ସାମ୍ନାରେ ଆପଣ କେତେଥର ବି ହାତ ରଖନ୍ତୁ ନା କାହିଁକି, ହେଲେ ସେ ତା ଉପରେ କେବେ ବି ଚଢ଼ି ନଥାଏ ଏବଂ ସେ ରହି ବି ନଥାଏ। ଏହା ଆପଣ ବାରମ୍ବାର କରନ୍ତୁ ନା କାହିଁକି, ତଥାପି ସେ ଚଢ଼ି ନଥାଏ। ଏଠାରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଥାଏ। ଯେତେବେଳେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣ ଆପଣଙ୍କ ରାସ୍ତାରେ ଚାଲୁଥାନ୍ତି, ତେବେ ଆପଣଙ୍କ ରାସ୍ତାରେ ଯେତେ ବି ଡିଷ୍ଟ୍ରାକ୍ସନ୍ ଆସୁନା କାହିଁକି, ଆପଣ ସେହି ଡିଷ୍ଟ୍ରାକ୍ସନ୍କୁ ଧ୍ୟାନ ନ ଦେଇ ଆଗକୁ ବଢ଼ି ଚାଲନ୍ତୁ। ଏବଂ ଯଦି ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ସେତେବେଳେ ଯଦି କୌଣସି ଡିଷ୍ଟ୍ରାକ୍ସନ୍ ଆସିଥାଏ, ତେବେ ସେହି ଡିଷ୍ଟ୍ରାକ୍ସନ୍କୁ ଆଭଏଡ଼ କରନ୍ତୁ ଏବଂ ନିଜର ଲକ୍ଷ୍ୟକୁ ଅନୁସରଣ କରି ଆଗକୁ ବଢ଼ି ଚାଲନ୍ତୁ। ଦ୍ୱିତୀୟ lesson, ants are great planner. ପିମ୍ପୁଡ଼ିମାନେ ଖରାଦିନେ ବହୁ ପରିଶ୍ରମ କରିଥାନ୍ତି। ଯେତେ ମାତ୍ରାରେ ଖାଦ୍ୟ ତାଙ୍କୁ ଆବଶ୍ୟକତା ହୋଇଥାଏ, ତାଠାରୁ ବହୁ ଅଧିକ ଷ୍ଟୋର୍ କରିକି ରଖିଥାନ୍ତି। କାହିଁକି ନା ତାଙ୍କୁ ଜଣାଅଛି ଯେ ଆଗକୁ ଯେତେବେଳେ ଅତ୍ୟଧିକ ବର୍ଷା ଓ ଶୀତ ହେବ, ତେବେ ସେହି ସମୟରେ ଖାଦ୍ୟକୁ ଷ୍ଟୋର୍ କରିହେବ ନାହିଁ। ଏଥିପାଇଁ ସେମାନେ ନିଜର ଖାଦ୍ୟକୁ ପୂର୍ବରୁ ଷ୍ଟୋର୍ କରିକି ରଖିଥାନ୍ତି, କାହିଁକି ନା ତାଙ୍କୁ ଜଣାଅଛି ଯେ ଆଗକୁ ସଙ୍କଟ ଆସିବ ହିଁ ଆସିବ। ତେବେ ଯେକୌଣସି ପରିସ୍ଥିତିରେ ଆମ ପାଖରେ ଖାଦ୍ୟର ଉପସ୍ଥିତି ରହିବା ଅତ୍ୟନ୍ତ ଜରୁରୀ। ପିମ୍ପୁଡ଼ିମାନଙ୍କ ପାଖରେ ଏହି ଗୁଣ ଅଛି, କିନ୍ତୁ ମନୁଷ୍ୟ ପାଖରେ ଏହି ଗୁଣ ନଥାଏ। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନଙ୍କ ପାଖରେ ଆସନ୍ତାକାଲିର ଖବର ନଥାଏ। ଆସନ୍ତା ସପ୍ତାହ, ଆସନ୍ତା ମାସ ତ ବହୁତ ଦୂରର କଥା, ତାଙ୍କୁ ତ ଆସନ୍ତାକାଲିର ଖବର ନଥାଏ। ଆସନ୍ତାକାଲି କ'ଣ କରିବା? ଯେମିତିକି ପିମ୍ପୁଡ଼ିମାନେ ନିଜର ଖାଦ୍ୟ ସଂଗ୍ରହ କରିକି ରଖିଥାନ୍ତି, ସେମିତି ଆପଣ ମଧ୍ୟ ନିଜ ପାଇଁ କିଛି ସଞ୍ଚୟ କରିକି ରଖନ୍ତୁ। Lesson number 3, ants teach us to adapt to our surrounding. କେମିତି ପିମ୍ପୁଡ଼ି ଆମକୁ ଯେକୌଣସି ପରିସ୍ଥିତିରେ ବଞ୍ଚିବାର ଶିକ୍ଷା ଦେଇଥାଏ। ପିମ୍ପୁଡ଼ି ଆପଣ ପ୍ରତ୍ୟେକ ଜାଗାରେ ଦେଖିଥିବେ, ନିଜ ଘରେ, ଘର କାନ୍ଥରେ, ଘର ଛାତରେ, ଘର ବାହାରେ, ଖାଦ୍ୟରେ, ଗଛ ଉପରେ ବା ଜଙ୍ଗଲରେ, ପ୍ରତ୍ୟେକ ଜାଗାରେ ଆପଣ ପିମ୍ପୁଡ଼ିକୁ ଦେଖିବାକୁ ପାଇବେ। ସେମାନେ କେବେ ବି ଏହା କହିନଥାନ୍ତି, ମୁଁ ଏଠାରେ ରହିପାରିବି ନାହିଁ, କାହିଁକିନା ଏଠାକାର ପରିସ୍ଥିତି ବହୁତ କଠିନ। ଏଠାରୁ ଆମକୁ ଏହା ଶିକ୍ଷା ମିଳିଥାଏ, ଜୀବନରେ ଆପଣଙ୍କୁ ଏମିତି ବହୁତ ସାରା ଜିନିଷ ଅଛି ଯାହାକି ଆପଣଙ୍କୁ ମିଳିନଥାଏ। ତେବେ ବର୍ତ୍ତମାନ ଆପଣଙ୍କ ପାଖରେ ଯାହା କିଛି ବି ଅଛି, ତା ସହିତ ନିଜକୁ ଖୁସିରେ ବଞ୍ଚିବାକୁ ଅଭ୍ୟାସ କରିନିଅନ୍ତୁ। ନଚେତ୍ ଆପଣ ଆପଣଙ୍କ ଜୀବନରେ ଯାହା କିଛି ବି କରିବାକୁ ଚାହୁଁଛନ୍ତି, ତାହା ପାଇଁ ଆପଣଙ୍କୁ ଏହା ଲାଗୁଥାଇପାରେ, ଆପଣଙ୍କ ପାଖରେ ଏହା ନାହିଁ, ସେଥିପାଇଁ ଏହା ମୁଁ କରିପାରିଲି ନାହିଁ। ଆପଣଙ୍କୁ ଏହା ଦେଖିବାକୁ ହେବ, ଆପଣଙ୍କ ପାଖରେ କ'ଣ ଅଛି ଏବଂ ଆପଣଙ୍କ ପରିସ୍ଥିତି କେମିତି ଅଛି। ସେହି ପରିସ୍ଥିତି ସହିତ ଆପଣ ନିଜେ ନିଜକୁ ବଦଳାଇବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। Lesson 4, ants are stronger and hard working. ଆପଣ ଗୋଟିଏ କଥା ନୋଟିସ୍ କରିଥିବେ, ପିମ୍ପୁଡ଼ିମାନେ ତାଠାରୁ ବହୁ ଗୁଣର ଓଜନ ଉଠାଇ ଚାଲୁଥାନ୍ତି। ସେଠି ଯଦି ଆମେ ମନୁଷ୍ୟ କଥା କହିବା, ତେବେ ମନୁଷ୍ୟ ଅଧିକରୁ ଅଧିକ ନିଜଠାରୁ ଦେଢ଼ ଗୁଣର ଓଜନ ଉଠାଇ ପାରିବ, କିନ୍ତୁ ସେଠି ପିମ୍ପୁଡ଼ି ନିଜଠାରୁ 50 ଗୁଣର ଓଜନ ଉଠାଇ ପାରିବ। ନିଜ ଓଜନଠାରୁ ବଡ଼ ଦାନା ଦେଖି ପିମ୍ପୁଡ଼ି ନା କରିପାରିବ, କିନ୍ତୁ ସେ ନା କରିନଥାଏ। ସେ ନିଜ ଓଜନଠାରୁ 20 ଗୁଣ, 30 ଗୁଣ ଅବା ବେଳେବେଳେ ସେ 50 ଗୁଣ ପର୍ଯ୍ୟନ୍ତ ଉଠାଇ ଦେଇଥାଏ ଏବଂ କେତେକ ଥର ତ ତାଠାରୁ ମଧ୍ୟ ଅଧିକ। ଯଦିଓ ସେ ଉଠାଇ ପାରିନଥାଏ, ତଥାପି ସେ ଚେଷ୍ଟା କରିବା ଛାଡ଼ି ନଥାଏ। ଆପଣ ବହୁତ ଥର ଦେଖିଥିବେ, ଏତେ ବଡ଼ ବଡ଼ ଦାନା ହୋଇଥାଏ ଯାହାକି ପିମ୍ପୁଡ଼ି ଉଠାଇ ପାରିନଥାଏ, କିନ୍ତୁ ତଥାପି ସେ ଚେଷ୍ଟା ନିଶ୍ଚୟ କରିଥାଏ ଏବଂ କେବେ ବି ସେ ହାର ମାନିନଥାଏ। ଚାଲନ୍ତୁ ଆମେ ଧରିନେବା ଯେ ପିମ୍ପୁଡ଼ିକୁ ଏହା ନେଚରରୁ ମିଳିଛି, ସେ ନିଜ ଓଜନଠାରୁ 20 ଗୁଣ ବା 50 ଗୁଣ ଉଠାଇ ପାରିବ। ଆମ ମନୁଷ୍ୟମାନଙ୍କ ପାଖରେ ଏହି ନ୍ୟାଚୁରାଲ୍ ପାୱାର ନଥାଏ, କିନ୍ତୁ ଯେଉଁ ହାର୍ଡ଼ୱାର୍କ ଥାଏ, ତାହା ଆମ ଉପରେ ଡିପେଣ୍ଡ କରିଥାଏ, ଆମେ କେତେ ହାର୍ଡ଼ୱାର୍କ କରିପାରୁଛନ୍ତି। Lesson 5, spirit of sharing. Share କରିବାର ସ୍ପିରିଟ୍ ଯାହା ପିମ୍ପୁଡ଼ିମାନଙ୍କ ପାଖରେ ଥାଏ, ତାହା ବୋଧହୁଏ ଅନ୍ୟ କାହା ପାଖରେ ଥାଇପାରେ। ସେ ନଲେଜ ହେଉ କିମ୍ବା ଖାଦ୍ୟ, ପିମ୍ପୁଡ଼ିମାନେ ମନ ଖୋଲି ସେୟାର କରିଥାନ୍ତି। ଆପଣ କେବେ ବି କୌଣସି ଗୋଟିଏ ପିମ୍ପୁଡ଼ି ଖାଉଥିବାର ଦେଖିବାକୁ ପାଇବେନି। ଏବଂ ଯଦି ଆମେ କଥା ହେବା ନଲେଜ ସେୟାରିଂ କଥା, ତେବେ ପିମ୍ପୁଡ଼ିମାନେ ଗୋଟିଏ କେମିକାଲ ଛାଡ଼ିଥାନ୍ତି, ଯାହାଦ୍ୱାରା ତା ପଛରେ ଥିବା ପିମ୍ପୁଡ଼ିମାନେ ସେହି କେମିକାଲକୁ ଶୁଙ୍ଘି କରି ଆଗକୁ ବଢ଼ି ପାରିଥାନ୍ତି। ପିମ୍ପୁଡ଼ି ଯଦି ସେହି କେମିକାଲକୁ ନ ଛାଡ଼େ, ତେବେ ସବୁ ପିମ୍ପୁଡ଼ି ଏଡ଼େ ତେଡ଼େ ହୋଇଯିବେ। କିନ୍ତୁ ନାହିଁ, ସବୁ ପିମ୍ପୁଡ଼ି ଏହା ଚାହୁଁଥାନ୍ତି, ସବୁ ପିମ୍ପୁଡ଼ି ସକ୍ସେସର ରାସ୍ତାରେ ଚାଲିବା ଏବଂ ଖାଦ୍ୟ ପାଖରେ ପହଞ୍ଚିବା। ଏଠାରୁ ଆମକୁ ଏହା ଶିକ୍ଷା ମିଳିଲା, ସକ୍ସେସର ରାସ୍ତାରେ କେବଳ ଏକା ଯିବାକୁ ଭାବନ୍ତୁନି, ବରଂ ସମସ୍ତଙ୍କ ସହ ମିଳିମିଶି ଆଗକୁ ଯିବାକୁ ଭାବନ୍ତୁ।
Lesson number 6, amazing sense of discipline. Discipline ଏବଂ କନସିଷ୍ଟେନ୍ସି କେତେ ମାତ୍ରାରେ ଜରୁରୀ ଥାଏ ସକ୍ସେସ୍ ପାଇଁ, ଏହା ମୁଁ ଆପଣଙ୍କୁ କହିବା କିଛି ବି ଆବଶ୍ୟକ ନାହିଁ। ଏବଂ ଏହି ଡିସିପ୍ଲିନ୍ ପିମ୍ପୁଡ଼ିମାନଙ୍କ ପାଖରେ ଭରପୁର ରହିଥାଏ। ଯେତେବେଳେ ପିମ୍ପୁଡ଼ିମାନେ ଗୋଟିଏ ଲାଇନରେ ଚାଲୁଥାନ୍ତି, ତେବେ କୌଣସି ବି ଗୋଟିଏ ପିମ୍ପୁଡ଼ି ବାଟବଣା ହୋଇନଥାଏ। କୌଣସି ବି ପିମ୍ପୁଡ଼ି ଲାଇନରୁ ବାହାରକୁ ବାହାରି ନଥାଏ, ସେ କେତେ ଓଜନିଆ ଜିନିଷ ଉଠାଇଥାଉ ନା କାହିଁକି। ଏବଂ ଏହାକୁ ଆମେ କହିଥାଉ ଡିସିପ୍ଲିନ୍, ଯାହାକି ପିମ୍ପୁଡ଼ିମାନଙ୍କ ଠାରୁ ମନୁଷ୍ୟକୁ ଶିଖିବାର ଆବଶ୍ୟକତା ଅଛି। Lesson number 7, ants have incredible speed. ରଙ୍ଗ ପିମ୍ପୁଡ଼ିମାନଙ୍କ କଥା ମୁଁ ଏଠାରେ କହୁନି, କିନ୍ତୁ କଳା ପିମ୍ପୁଡ଼ିମାନଙ୍କ ଯେଉଁ ସ୍ପିଡ୍ ହୋଇଥାଏ, ତାହା କମାଲର ହୋଇଥାଏ। ସେ ଛୋଟ ହୋଇଥାଏ ସତ, କିନ୍ତୁ ତା ଗତି କେବେ ବି କମ୍ ହୋଇନଥାଏ। ଏହା ହିଁ ସବୁଠୁ ବଡ଼ ଲେସନ୍ ସେହି ଲୋକଙ୍କ ପାଇଁ, ଯେଉଁ ଲୋକ ଦିନସାରା ପଡ଼ି ରହିଥାଏ, ଯାହାକୁ କାମରେ ମନ ଲାଗିନଥାଏ, ଯେଉଁମାନେ ଧୀରେ ଧୀରେ କାମ କରିଥାନ୍ତି। ପିମ୍ପୁଡ଼ିମାନେ ଯାହା କିଛି ବି କରିଥାନ୍ତି, ସେମାନେ ନିଜ ପାଇଁ କେବେ ବି କରିନଥାନ୍ତି। ଯେମିତିକି ଆମେ ପ୍ରଥମରୁ କଥା ହୋଇଥିଲେ, ତାଙ୍କ ପାଖରେ ଯେଉଁ ସେୟାରିଂ କରିବାର ସ୍ପିରିଟ୍ ଥାଏ, ତାହା କମାଲର ହୋଇଥାଏ। ଏଇଭଳି ଭାବେ ସେ କେବେ ବି କେବଳ ନିଜ ପାଇଁ କରିନଥାଏ। ସେ ଯାହା କିଛି ବି କରିଥାଏ, ତାହା ସମସ୍ତଙ୍କ ପାଇଁ କରିଥାଏ ଏବଂ ସମସ୍ତେ ମିଳିମିଶି ଭାବେ ସମସ୍ତ ପିମ୍ପୁଡ଼ିମାନଙ୍କ ପାଇଁ କାମ କରିଥାନ୍ତି। ଆପଣ ଏହି କଥାଟି କେବେ ବି ନୋଟିସ୍ କରିଥିବେ ଯେ ଯଦି କୌଣସି ପିମ୍ପୁଡ଼ି ଗୋଟିଏ ବଡ଼ ପୋକକୁ ଉଠାଇ ପାରିନଥାଏ, ତେବେ ବହୁତ ସାରା ପିମ୍ପୁଡ଼ି ମିଳିମିଶି ସେହି ପୋକକୁ ଉଠାଇଥାନ୍ତି। ଏହା ହିଁ ଏହାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ଅଟେ। ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆପଣଙ୍କୁ କେଉଁ ପଏଣ୍ଟଟି ବେଷ୍ଟ ଲାଗିଲା। ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ପାୱାରଫୁଲ୍ ଲାଇଫ୍ ଚେଞ୍ଜିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।